ସମସ୍ତଙ୍କୁ ଏକାଠି କରେଇଛି। ମୁଁ କହିବି ମୁଁ ବ୍ଲେସ୍ଡ କି ପରବ ଆମ ସମସ୍ତଙ୍କୁ ନେଇକି ଆସୁଛି, କାହିଁକି ନା ସମସ୍ତଙ୍କ ବିନା ପରବ ସମ୍ଭବ ହେଇନଥାନ୍ତା। ସୋ ପରବର ଏଣ୍ଟାୟାର ଟିମ୍, ତାଙ୍କ ପାଇଁ ଆଜି ଆପଣମାନେ ପରବକୁ ଦେଖୁଛନ୍ତି ଆଉ ପ୍ରେକ୍ଷାଳୟରେ 20 ଡିସେମ୍ବରରେ ଦେଖିବେ। ତ ଏତିକି କହିବି ଯେ ସମସ୍ତଙ୍କ ପରିଶ୍ରମକୁ ଦେଖିବାକୁ ଆସନ୍ତୁ। ଯେଉଁ ଭଲ ପାଇବା ଆପଣ ଦେଇଛନ୍ତି, ଆଶା କରୁଛୁ ଆପଣ ନିରାଶ ହେବେନି ସିନେମାଟି ଦେଖି ସାରିଲା ପରେ। ଯେମିତି ସବୁବେଳେ କହିଚାଲିଛନ୍ତି ଯେ ଏତେ ଦିନ ପରେ ପୁଣି ଥରେ ଓଡ଼ିଆ ସିନେମା ଆସିଲା, ଯେଉଁଟାକି ପୁଣି ଥରେ ଗୋଟେ ପରିବର୍ତ୍ତନ ଧାରା ନେଇକି ଆସିବ। ସୋ ଆପଣମାନଙ୍କର ସହଯୋଗ, ଆଶୀର୍ବାଦ, ଭଲ ପାଇବା କାମନା କରୁଛୁ। ଆଉ ଆଜି ଯେତିକି ଆମେ ଏଇଠି ଠିଆ ହେଇଛୁ, ଆମ ସାମ୍ନାରେ ଆପଣମାନେ ଆସିଛନ୍ତି ଆମକୁ ଆଶୀର୍ବାଦ କରିବା ପାଇଁ, ସେତିକି ଆପଣମାନେ ଥିଏଟରକୁ ଆସନ୍ତୁ ଓ ସମସ୍ତଙ୍କୁ କୁହନ୍ତୁ ଯେ ପରବ କେବଳ ଗୋଟେ ସିନେମା ନୁହେଁ, ପରବ ଇମୋସନ୍। ପରବ ଭିତରେ ଅନେକ କଥା ଅଛି ଯାହାକି ଆପଣମାନେ ନିଜ ଭିତରେ ସାଇତି ରଖିବେ। ଯେମିତି ଆପଣ ପୁରୁଣା ସିନେମାକୁ ହୃଦୟରେ ସାଇତି ରଖିଛନ୍ତି, ପରବ ଆପଣମାନଙ୍କ ଭିତରେ ଗୋଟେ ମେମୋରି ହେଇକି ରହିବ, ଆପଣଙ୍କ ଭିତରେ ଗୋଟେ ଛାପ ଛାଡ଼ିବ, ଏଇଟା ବିଶ୍ୱାସ ଅଛି।
ପରବ ଆମେ ଯେତିକି ଦେଖିଲୁ, ଆମେ ଓଡ଼ିଆ ଭାଷା ଯେମିତି ଗଜପତି ମହାରାଜଙ୍କ କଥା ଆମେ ଦେଖିଲୁ, ସେଠି ଶୁଣିଲେ କେତେ ଏକ୍ସାଇଟେଡ୍ ଥିଲେ, କାହିଁକିନା ବର୍ତ୍ତମାନ ଆମେ ଏଇଭଳି କଣ୍ଟେଣ୍ଟ ଆମେ ଦେଖୁଛୁ, ଗୋଟେ ଇଣ୍ଟେନ୍ସ ଷ୍ଟୋରି। ସୁପର ଏକ୍ସାଇଟେଡ୍ ଥିଲେ କି ପୁଣି ଥରେ ଦି ଜଣ ବ୍ୟାକ୍ କରୁଛନ୍ତି ଅନ୍।
ଆଜି ପର୍ଯ୍ୟନ୍ତ ଯେକୌଣସି ଚରିତ୍ର ଦିଆଯାଇଛି ବା ଯେଉଁ ଚରିତ୍ରକୁ ନେଇକି ଆମେ ଆପଣଙ୍କ ସାମ୍ନାରେ ଆସିଛୁ, ସବୁବେଳେ ଚେଷ୍ଟା କରିଛୁ ଯେ ସେଇ ଚରିତ୍ରକୁ ଆମେ କେମିତି ଭଲ ଭାବରେ କରିବୁ, ଯେଉଁଟାକି ଆପଣମାନଙ୍କୁ ସେଇ ହୃଦୟକୁ ଅଭିନୟ ଛୁଇଁବ। ତ ଯଦି ଆମେ ସେତିକି ଆପଣଙ୍କ ସାମ୍ନାରେ ଦେଇପାରିଛୁ ଆମ କାମକୁ, ସେଇଟା ଆମର ସୌଭାଗ୍ୟ ଆଉ ଆପଣମାନଙ୍କର ଭଲ ପାଇବା।
ମୋ କଥା ଆଉ କ'ଣ କହିବି? ନିର୍ଦ୍ଦେଶକ ଆସିଲେ, ପ୍ରଯୋଜକ ଆସିଲେ, କାହାଣୀ କହିଲେ, ଲାଗିଲା ଯେ ଓଡ଼ିଆ କାହାଣୀଟେ, ଓଡ଼ିଶାର କଥା, ଏ ମାଟିର କଥା, ଏ ମାଆର କଥା, ତ ନିଶ୍ଚିତ ଭାବରେ ଏଇଟା କରିବା ଦରକାର ଅଛି। ତ ମୁଁ ସାଙ୍ଗେ ସାଙ୍ଗେ କହିଥିଲି, ଭାଇ, ଏଇଟା ଚାଲ, ଆଗେଇ ଚାଲ, ମାଡ଼ି ଚାଲ, କରିବା ଏଇଟାକୁ। ତେଣୁକରି ସାଙ୍ଗେ ସାଙ୍ଗେ ଏ କଥା ଘଟିଥିଲା। ତ ବହୁତ ସମୟ ମୋ ପାଇଁ ନଥିଲା ଯେ ଭାବିବା ପାଇଁ। ତେଣୁକରି ମାଟି ଆଉ ମାଆର କଥା ଆସିଗଲେ ସେଠି ଆଉ ଭାବିବା ପାଇଁ ସମୟ ନଥାଏ।
କାହିଁକିନା ଆପଣ ନିଜେ ବ୍ରହ୍ମପୁର, ଗଞ୍ଜାମ, ଗଜପତି ସେସବୁର ହଁ, ନିଶ୍ଚୟ।
ସାରା ଓଡ଼ିଶା ମୋର।
ଯେମିତି ଜନ୍ମ ମାଟି କଥା କହିଲେ, ସେ ମାଟି ପ୍ରତି ସେଟା ଶୁଣିକି ବି ଆଉ ଟିକେ ଭଲ ପାଇବା ବଢି ଯାଇଥିଲା କି ହଁ, ମୁଁ ଯୋଉ ଜାଗାରୁ ଜନ୍ମ ହେଇଛି, ଆଜି ସିଦ୍ଧାନ୍ତ ମହାପାତ୍ରକୁ ଆମେ ଜାଣିଛୁ।
ଦେଖନ୍ତୁ, ଜନ୍ମ ଗୋଟେ ଜାଗାରେ ହେଇଛି, କିନ୍ତୁ ମୋର ଯେତେ ସିନେମା ମୁଁ କରିଛି, ବହୁତ ସମୟରେ ମୁଁ ସେ ଦକ୍ଷିଣ ଭାଗ ଯେଉଁଟା କୁହାଯାଏ ଓଡ଼ିଶାର, ସେପଟରେ ଅନେକ ସିନେମା ମୁଁ କରିଛି ସେ ଜାଗାରେ। ଆଉ ସେ ମାଟି ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁକରି କୋଉଠି ନା କୋଉଠି ମୁଁ କହିବିନି ଯେ ଖାଲି ଗଞ୍ଜାମ କହିକି, ଏ ଓଡ଼ିଶାର ପ୍ରତ୍ୟେକଟି ପୁର ପଲ୍ଲୀ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସାଙ୍ଗରେ ମୋର ହୃଦୟର ଗୋଟେ ସମ୍ପର୍କ ରହିଛି। ତେଣୁକରି ଯେଉଁ ଜାଗାରେ ଆପଣ ମୋତେ ଛାଡ଼ିଦେବେ, ମୋତେ ଲାଗେ ସେଇଟା ହେଉଛି ମୋ ଘର।
ଆଉ ସେଇଠି ଆମେ ପରବ ପାଳନ କରିବା। ତ ପରବ ପ୍ରତ୍ୟେକ ଜାଗାରେ ପରବ ହବ। ଆପଣମାନେ ଏଇ ପରବକୁ ପର୍ବର ସହିତ ଜୋରସୋରରେ ପାଳନ କରିବେ ଏବଂ 20 ଡିସେମ୍ବରରେ ଆପଣମାନେ ନିଶ୍ଚିତ ଭାବରେ ନିଜ ଏରିଆ ହଲ୍କୁ ଆପଣମାନେ ଦେଖିବାକୁ ଯେମିତି ହେଲେ ଯିବେ। ଆଣ୍ଡ ଦେଖୁଛନ୍ତି କି ନାହିଁ ତା ପ୍ରମାଣ ଦେବେ, ଫଟୋ ଉଠେଇକି ଆମକୁ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବେ, ଫେସବୁକରେ ଟ୍ୟାଗ୍ କରିବେ, ସୋସିଆଲ ମିଡ଼ିଆରେ ସେୟାର କରିବା, ଭଲ ଜିନିଷ ସେୟାର କରିବା, ଓଡ଼ିଆ ସିନେମା, ଓଡ଼ିଆ ଭାଷାକୁ ଭଲ ପାଇବା, ଯେଉଁଥିପାଇଁ ଆମର ସିନେମା ଏଇ ପରବ 20 ଡିସେମ୍ବର, ମାନେ ବର୍ଷ ଶେଷ ବେଳକୁ ନୂଆ ବର୍ଷ ପାଇଁ ଗୋଟେ ହବା ଦରକାର।
20 20 ଡିସେମ୍ବରରେ ଯେମିତି ହେଲେ ବି ଆପଣମାନେ ସିନେମାକୁ ଯିବେ। ଆଗକୁ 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 ନେବାର ଅଛି ଓଡ଼ିଆ ସିନେମାକୁ ବି, ପରବକୁ।
ଏକ୍ଜାକ୍ଟଲି।
ଧନ୍ୟବାଦ।
ସୋ ଆପଣ ଦି ଜଣଙ୍କ ହାତରୁ ନବା ପାଇଁ କିଛି ଆମର ୱିନର୍ସ ମାନେ ପ୍ରସ୍ତୁତ ଅଛନ୍ତି। ସୋ ମ୍ୟାଡ଼ାମ ଆସନ୍ତୁ। ମୁନ୍ନା ଭାଇ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ସେ ଆରମ୍ଭରୁ ଅପେକ୍ଷା କରିଛନ୍ତି ଆପଣଙ୍କୁ ଦେଖିବେ ବୋଲି।
ଆଚ୍ଛା, ଏବେ ଗୋଟେ ଗାଆନ୍ତୁ, ତାପରେ ପ୍ରାଇଜ ଦବୁ। ଆମେ ଦବୁନି, ଆମେ ଦବୁନି, ଆଗ ଗାଆନ୍ତୁ।
ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି, ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି। କିଛି ତୋ କଥା, କିଛି ମୋ କଥା, କିଛି ତୋ କଥା, କିଛି ମୋ କଥା, ମୁଁ କାଳେ ତତେ ବେଶୀ ଭଲ ପାଉଛି। ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି। Thank you, sir.
ସାଙ୍ଗେ ସାଙ୍ଗେ କୁହନ୍ତୁ ଷ୍ଟେଜକୁ ଆସିକି ତାଙ୍କର ପାଞ୍ଚଟା ସିନେମା ଆଉ ତାଙ୍କ ପାଞ୍ଚଟା ଗୀତ। ଫଟାଫଟ କିଏ ଆସିବେ? ଫଟାଫଟ।
ମୁଁ କହିବି।
କିଏ କହିବେ? ଫଟାଫଟ ଆଗ ଉପରକୁ ହାତ ଟେକନ୍ତୁ, କିଏ କହିବେ? ମ୍ୟାଡ଼ାମ, ସାର୍ କହିବେ। ଆସନ୍ତୁ, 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 ଟିକେ ସାଇଡ୍ ହେଇଯାଆନ୍ତୁ। କଣ କହିବେ? ସିନେମାର ନାଁ କହିବେ ନା ଗୀତ କହିବେ? ସିନେମା ନାଁ କହିବେ। କଣ ନାଁ କୁହନ୍ତୁ, ଆପଣଙ୍କ ନାଁ?
ମୋ ନାଁ ଶରତ କୁମାର ପାଣିଗ୍ରାହୀ।
ସରୋଜ, ସରୋଜ ରେଡ୍ଡି।
ମୋ କୋଳ ଜଝୁଳା ସନ୍ତାନ, ସିନ୍ଦୁର ନୁହେଁ ଖେଳ ଘର ରହିଛୁ ରହିବି।
ଅନୁପମା ମୁନ୍ନା ଭାଇଙ୍କର କମ୍ବାଇନରେ।
ପହିଲି ରଜ, ଏଇଠି ନର୍କ ଏଇଠି ସ୍ୱର୍ଗ।
ଆଉ କିଏ କହିବେ? ସାର୍, ଆପଣ କହିବେ?
ପହିଲି ରଜ, ଶାଶୁ ଘର ଚାଲିଯିବି, ଲକ୍ଷ୍ମଣ ରେଖା, ହସିବ ପୁଣି ମୋ ସୁନା ସଂସାର।
ଆଉ ଗୋଟେ।
ସାକ୍ଷୀ ରହିଲା ସିଂହଦ୍ୱାର।
ନା।
ଆଚ୍ଛା, ଆଉ କିଏ ଟ୍ରାଏ କରିବେ? ଆଉ କିଏ ଟ୍ରାଏ କରିବେ? ଆଉ କିଏ ଟ୍ରାଏ କରିବେ? ଆଉ କିଏ ଟ୍ରାଏ କରିବେ? ସାର୍, ଆପଣ କରିବେ? ଆଉ କିଏ ଟ୍ରାଏ କରିବେ? ଆଚ୍ଛା ସାର୍, ଟ୍ରାଏ କରନ୍ତୁ। ମ୍ୟାଡ଼ାମ, ଆଉ ସାର୍ ମାନେ ଟିକେ ହାତ କାଢ଼ି ଦିଅନ୍ତୁ କାଳେ। କୁହନ୍ତୁ।
ଫାଷ୍ଟ ଯାକ ଥିଲା ଅଗ୍ନି ପରୀକ୍ଷା, ପହିଲି ରଜ, ଆଉ ଥିଲା କଟକ, ଆଉ ଥିଲା ଶାଶୁ ଘରେ ଚାଲିଯିବି, ଆଉ ଥିଲା ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ବାସ୍, ପୁରା ବଢିଆ, ପୁରା ପ୍ରାଞ୍ଜଳ। ଷ୍ଟାର୍ଟିଂରୁ କହିଲେ, ଅଗ୍ନି ପରୀକ୍ଷାରୁ ଷ୍ଟାର୍ଟ କଲେ। ଭାଇ ଆସନ୍ତୁ, ଆସନ୍ତୁ, ଏପଟେ ଆସନ୍ତୁ। क्या बात है, ଆଉ କଣ ଦରକାର ଲାଇଫ में? और कुछ नहीं चाहिए ଭାଇ। ସୋ ଅନୁପା ଆପଣଙ୍କର ଗୋଟେ ବହୁତ ବଢିଆ ଫ୍ୟାନ୍, ମାନେ ଫ୍ରମ୍ the starting ଅଗ୍ନି ପରୀକ୍ଷାଠୁ ନେଇ ଏପର୍ଯ୍ୟନ୍ତ ସବୁ କହିଦେଲେ। ତ ଆଉ ଥରେ ଟିକେ କହିଦିଅନ୍ତୁ ଅନୁପା, ଟିକେ ଶୁଣେଇବେ, କୋଉ କୋଉ ସିନେମାର ନାଁ କହିଲେ ଫର୍ଷ୍ଟରୁ।
ମ୍ୟାଡ଼ାମଙ୍କର ଫାଷ୍ଟ ଥିଲା ତ ଗୋଜବାଣୀ ଥିଲା ମ୍ୟାମଙ୍କର।
ନାଇଁ, ଦି ଜଣଙ୍କର ଯଦି କହିଥିଲେ ମ୍ୟାଡ଼ାମ ଶୁଣିପାରିଲେ।
ଅଗ୍ନି ପରୀକ୍ଷା ଥିଲା ଫାଷ୍ଟ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ମୀର ସାର୍ ବି ଥିଲେ, ପହିଲି ରଜ, କଟକ, ଶାଶୁ ଘର ଚାଲିଯିବି।
ମା ଓ ମମତା ଥିଲା ଫାର୍ଷ୍ଟ।
କଂଗ୍ରାଚୁଲେସନ୍ସ। ଗୋଟେ ଗୀତ ଗାଇବେ ନା? ନାଇଁ, ଖାଲି ମନେ ରଖିଛନ୍ତି ସିନେମା। ଚାલો, thank you so much. ମାନେ ବହୁତ ରେୟାର ରେୟାର ସିନେମାର କହିଲେ। I Hope କି ତାଙ୍କ ପାଇଁ ବି ଗୋଟେ ଭାଇଙ୍କୁ କୋଉ ଫିଲ୍ମରୁ ତାଙ୍କ ପ୍ରତି ଭାରି ଭଲ ପାଇବା ବଢିଗଲା?
ସନ୍ତାନ ଫିଲ୍ମ।
ସନ୍ତାନ ଫିଲ୍ମ। ମୁଁ ତ ଭାବିଲି ସୁନା ବଜେଇ କହିବେ ବୋଲି।
ମୁଁ ଭାଇଙ୍କର 10 ବର୍ଷ ଆଗରୁ ବହୁତ ଫିଲ୍ମ ଦେଖିଥିଲି, ତେଣୁ ମୋତେ ବହୁତ ପୁରୁଣା ଫିଲ୍ମ ତାଙ୍କର ବହୁତ ଭଲ ଲାଗେ।
ଏବେ ବି ଟିଭିରେ ଦେଲେ ଦେଖନ୍ତି?
ସବୁବେଳେ ମୁଁ ମାନେ ଭାଇଙ୍କର ତାଙ୍କ ନିଜ ଫଟୋ ମୁଁ ନିଜ ଘରେ ହିଁ ଲାଗିଛି ବେଡ଼ରୁମ୍ରେ।
क्या बात है, चलो।
ମୋବାଇଲରେ, ଟିଭିରେ ସବୁବେଳେ।
ବ୍ଲାକ୍ କରି କେତେଥର ଦେଖିଛନ୍ତି ହଲରେ?
10 ଥର।
ହେଲା, ଜଣା ପଡିଯିବ। ଫ୍ୟାନ୍ ମାନେ ଯଦି ବ୍ଲାକ୍ ନ କରିଥିବେ ତାହେଲେ କଣ fan? Thank you so much. ମୁଁ ଚାହିଁବି, ଯେହେତୁ ଗୋଟେ ଆସିଛନ୍ତି, ଗୋଟେ ଉପହାର ସ୍ୱରୂପ କୁହନ୍ତୁ।
ଯୋଡ଼ି ଯୋଡ଼ି ନା, ଜଲ୍ଦି କୁହ।
ଫାର୍ଷ୍ଟ।
ପହିଲି ରଜ।
କରିବେ ବୋଲି କଣ ଭାବିଥିଲେ କି ଏଇମାନେ ହିଁ ପରଫେକ୍ଟ ହେବେ ବୋଲି? ମାନେ କାହାଣୀ ଭାବିଥିଲେ କି ଏମାନଙ୍କ ପାଇଁ ବୋଲି ନା ଏମାନଙ୍କୁ ନେଇକି ଷ୍ଟୋରି କରାଯାଇଛି?
ନାଇଁ, ମୁଁ ନା ସିଦ୍ଧାନ୍ତ ସାର୍ଙ୍କ ସହିତ ମାନେ ଦମନ ପୂର୍ବରୁ ମୋର ଗୋଟେ ଡ୍ରିମ୍ ଥିଲା ତାଙ୍କ ସହିତ କାମ କରିବା ପାଇଁ। ଅନଫର୍ଚୁନେଟଲି ହେଇପାରିନଥିଲା। ତେଣୁ ମୁଁ ଯେତେବେଳେ ଜାଣିଲି କି ସିଦ୍ଧାନ୍ତ ସାର୍ ରାଇଟ୍ ଫିଟ୍, ତ ମୁଁ ମାନେ ଫୁଲ୍ ଏକ୍ସାଇଟେଡ୍। ମାନେ ଯେତେବେଳେ ଚିନ୍ମୟ କହିଲା କି ନାଇଁ, the best person is Siddhant sir, ମାନେ ବ୍ଲାଇଣ୍ଡଲି ମୁଁ କହିଲି କି ନାଇଁ, I go ahead. ଆଉ ଅଲରେଡ଼ି ମନି ମ୍ୟାଡ଼ାମ୍ ଥିଲେ ସେଥିରେ, ତ there is no question about she is very versatile actress. ତ ମୋ ପାଇଁ ବହୁତ ଇଜି ଥିଲା ଡିସିସନ୍ ନେବା ପାଇଁ। ଆଉ ଭେରି ଫର୍ଚୁନେଟ୍ କି ଦୁଇ ଜଣ ଯାକ ସହିତ କାମ କରିବାର ଫର୍ଷ୍ଟ ପ୍ରୋଜେକ୍ଟରେ, ଆଉ ଡ୍ରିମ୍ ଯେଉଁଟା ଥିଲା ସିଦ୍ଧାନ୍ତ ସାର୍ଙ୍କ ସହିତ କାମ କରିବା ପାଇଁ, ପରବ ଥ୍ରୁରେ ମୋର ଗୋଟେ ଫୁଲଫିଲ୍ ହେଇଗଲା ଗୋଟେ ଆମ୍ବିସନ୍ ଯୋଉଟା କରିବା ପାଇଁ। ତ thank you sir, thank you, thank you ma'am.
ତ ଆପଣ ତ ଏମିତି ବି ଲକି, ସେକେଣ୍ଡ ଫିଲ୍ମରେ ଏଭରଗ୍ରୀନ୍ ହିରୋଇନଙ୍କ ସହିତ କୋ ପ୍ରଡ୍ୟୁସ୍ କଲେ ଆଣ୍ଡ ତାଙ୍କ ପାଇଁ ସିନେମା ହେଲା। ସୋ ସମସ୍ତେ ନିଶ୍ଚିତ ଭାବରେ 20 ଡିସେମ୍ବର ଡେଟ୍ ମନେ ରଖିବେ। 20 ଡିସେମ୍ବର ନୂଆ ବର୍ଷକୁ ନୂଆ କିଏ ଗାଇବେ? ସାର୍, ଆଗ ଆପଣ ପଳେଇ ଆସିବେ। ମାର ତାଳି।
ତାଳି ହେଇଯାଉ, ଟିକେ ଜୋରଦାର ତାଳି ହେଇଯାଉ। ଆଉ ଯିଏ କହିପାରିବ ସିଦ୍ଧାନ୍ତ ଅନୁଚୌଧୁରୀ ଫିଲ୍ମ ଯୋଡ଼ି ପାଞ୍ଚଟା, ତାଙ୍କୁ ଷ୍ଟେଜ ଉପରୁ ଡକାଯିବ। ପରବ ସିନେମା ମଧ୍ୟ ଦେଖିବେ ଡିସେମ୍ବର 20ରେ। ସୁପରଷ୍ଟାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସିନେମା ଦେଖିବେ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ସେ ଗୋଟେ ବଡ଼ ପ୍ରଶଂସକ ବି। ଭାଇ, କଣ କହିବେ, ସିଦ୍ଧାନ୍ତ ମହାପାତ୍ର କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଏ। ପ୍ରକୃତର ଆକ୍ଟର ହେଉଛି ଯିଏ କହନ୍ତି ସିଦ୍ଧାନ୍ତ ମହାପାତ୍ର। ସେ ନ୍ୟାଚୁରାଲ ଆକ୍ଟିଂ କରେ, କିଛି ଓଭର ନାହିଁ, ପୁରା ନ୍ୟାଚୁରାଲ ଯାହା କହନ୍ତି। ଆଉ ମୁଁ ବହୁତ ତାଙ୍କ ପସନ୍ଦ କରେ। ଆମର ଗୋଟେ ନିଶା ମୁକ୍ତି କେନ୍ଦ୍ର ଭୁବନେଶ୍ୱର ଭାଇ ଦେଇଥିଲା, ଭାଇ ଚିଫ୍ ଗେଷ୍ଟ ଆସିଥିଲେ, ମୁଁ ସେଠି ଥିଲି, ବୁଲେଟ୍ ଚଲାଉଥିଲି।
କୋଉ ଫିଲ୍ମ ବେଶୀ ଭଲ ଲାଗିଥିଲା?
ଭାଇ, ସିଦ୍ଧାନ୍ତ ଭାଇଙ୍କର ସବୁ ଫିଲ୍ମ ଭଲ, କଣ୍ଢେଇ ଆଗରେ ଲୁହଟା ମୋତେ ବେଶୀ ଭଲ।
ବହୁତ ଭଲ ସିନେମା।
ଆଉ ପ୍ରକୃତର ଯୋଉ ଭାଇ ପଚାରିଥିଲେ କଟକର ପ୍ରଥମ ନାଁ, କେହି ଭୁଲ କହିଥିଲେ ହେଲେ ଅଭିନବ ବାରାଣସୀ କଟକ ପ୍ରଥମ ନାଁ। ସମସ୍ତେ ମନେ, କଟକିଆ ମାନେ ଏଇଟା ମନେ ରଖିଥିବ, ବୁଝିପାରିଲେ?
ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆମେ ପଚାରିବା ଭାଇଙ୍କ ପାଇଁ ଟିକେ ସୁନ୍ଦର ଗୀତ।
ଯିବା। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବାପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ
ଆଚ୍ଛା, ଆଉ ଗୋଟେ କଥା, କିଏ ଗାଇପାରିବେ ସୁନେଲି ସୁନେଲି ଖରା? ସୁନେଲି ସୁନେଲି ଖରା କିଏ ଗାଇପାରିବେ? କିଏ ଗାଇପାରିବେ? ପୁରା ଗାଇବେ ତ? ଗାଇବେ ତ? ପୁରା ଭଲ ଭାବେ ଜଣା ଅଛି ତ? ହଁ, କିଏ ଗାଇବେ? ଅଭିଷେକ କିଏ? ଭାଇ, ଯାହା ନାଁରେ ଏତେ ଫେମସ୍, ସେ ପୁରା ଫୁଲ ଗାଇବ, ଗୋଟେ ମୁଖଡ଼ା ଗାଇବାର ଅଛି। ଆସନ୍ତୁ, ଆସନ୍ତୁ, ଉପରକୁ ଆସନ୍ତୁ, ଉପରକୁ ଆସନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣ
ଭାଇମାନେ ଟିକେ ସଂଯମତା ରକ୍ଷା କରନ୍ତୁ। ଭାଇମାନେ ଟିକେ ସଂଯମତା ରକ୍ଷା କରନ୍ତୁ। ଭାଇ ସମସ୍ତଙ୍କ ସହିତ ଆସିବେ, କିଛି ଅସୁବିଧା ନାହିଁ। ଭାଇ, ଟିକେ ସଂଯମତା।
ସୁନେଲି ସୁନେଲି ଖରା ତୋ ମୁହଁ ସାରା କେବେ ଲାଗୁ ଚେହେରା।
ହବନି, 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 ଭୁଲ କରିଦେଲେ।
କିଏ ଠିକ ସେ ଗାଇପାରିବେ? କିଏ ଠିକ ସେ ଗାଇପାରିବେ? ଆପଣ ଗାଇପାରିବେ? ବହୁତ ହେବୁନି। ହଉ। ସୁନେଲି ସୁନେଲି ଖରା ତୋ ମୁହଁ ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ମୁହଁରୁ ହସ ପରି ହସ ଚୁନା ଚୁନା, ତୋ ଆଖି ମୋ ଆଇନା।
ଭୁଲ ଗାଇଲେ, ଭୁଲ ଗାଇଲେ।
ଗାଇଲେ। କିଏ ଠିକ ଗାଇବ?
ଯିଏ ଠିକ ଗାଇବ ତାକୁ ପ୍ରାଇଜ ଦିଆହବ।
କିଏ ଠିକ ଗାଇବ? ଭାଇ, ଗୀତ ଗାଇଥାନ୍ତେ ପରା, ଗାଇଦିଅନ୍ତୁ। ଆଚ୍ଛା, ଗୀତଟା ଗାଇଦିଅନ୍ତୁ।
ଗୀତ କହିଥିଲେ ଗାଇବା ପାଇଁ, ଗୀତ ଗା ଭାଇ, ନହେଲେ କ୍ୟାନସଲ ହେଇଯିବ।
ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଜୋରଦାର ତାଳି ଟିକେ ହେଇଯାଉ, ଭାଇ ପରଫେକ୍ଟ ଭାବେ ଗାଇଛନ୍ତି। କିଏ ଡାଇଲଗ କହିପାରିବ ସିଦ୍ଧାନ୍ତ ମହାପାତ୍ରଙ୍କର? କିଏ ଡାଇଲଗ କହିପାରିବ? ଯିଏ ଡାଇଲଗ କହିପାରିବ ସେ ଷ୍ଟେଜ ଉପରକୁ ଆସନ୍ତୁ, ଏଠିକି ଆସନ୍ତୁ। କିଏ ଡାଇଲଗ କହିପାରିବ?
ପୁରା ଅଲଗା ପ୍ରକାର କଣ୍ଟେଣ୍ଟ ମିଳିଗଲା।
ଠିକ ଅଛି, ଆଉଥରେ, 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 ଆଉଥରେ। ବହୁତ ଏକ୍ସାଇଟେଡ ଅଛନ୍ତି ଭାଇ, କିଛି ଅସୁବିଧା ନାହିଁ।
Thank you so much. So
ଗୋଟେ ଡାଇଲଗ ଯୋଉଟା ଆପଣମାନଙ୍କର ବହୁତ ପ୍ରିୟ ଅଛି, ସେ ଡାଇଲଗ କହିଦେବି? କହିଦେବି ସେ ଡାଇଲଗ? କେମିତି ଲାଗିବ ଯଦି କିଏ ତମ ମାର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର କୋଉ ଜଙ୍ଗଲ ଭିତରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି କିଏ ତମ ମାର ମୁଣ୍ଡଟାକୁ କାଟିକି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରାର ସମୁଦ୍ରରେ ବିସର୍ଜନ କରିଦେବ?
ତ ଭାବୁଛି ଆମ ଓଡ଼ିଆମାନେ ଥାଉ ଥାଉ ସେଟା କେବେ ବି ହବନି। ଆଉ ପରବ ସେଇ ଓଡ଼ିଆର କଥା ହିଁ କହିବାକୁ ଆସିଛି। ତମ ରକ୍ତକୁ ଟିକେ ଗରମ କରିଦେବ 20 ଡିସେମ୍ବରରେ, ତାକି ଆମେ ସବୁଆଡ଼େ ଗର୍ବ।
ଯେମିତି ଡାଇଲଗ ଏଇଟା ଗୋଟେ ପାର୍ଟ ଥିଲା। ଇତିହାସ ଜାଣିଛି ଶ୍ରୀକୃଷ୍ଣଙ୍କର ଛଳ ହଉ କି ଅଶୋକଙ୍କର ବଳ, ଲଢ଼ିଛୁ, ମୁଣ୍ଡ ନୁଆଇନୁ। ଛୁଇଁବା ତ ଦୂରର କଥା, ଛାଇ ବି ପଡ଼ିଲେ ବିଦ୍ରୋହ ହବ। ଏଠି କଥା ମୋ ମାର, କଥା ଓଡ଼ିଶାର।
ଦେଖୁଛୁ ବା ଆମେ ଦେଖେଇଲେ।
ମୁଁ ଯଦି ଏଠି କହିବି ଯେ ଏଠି